ଏଇଟା କ'ଣ ନା ଯେଉଁମାନେ ପ୍ରବଳ ଗରମ ହେଉଛି, ଅସହ୍ୟ ତାତି, ତ ତା ପାଇଁ ଆମେ ଗୋଟେ ଜଳ ଛତ୍ର ବ୍ୟବସ୍ଥା କରିଛୁ। ଆଜିକୁ 25 ଦିନ ହେଇଗଲାଣି ଚାଲିଛି। ଆମର ସହରର ବିଭିନ୍ନ ଜାଗାରେ ଯେଉଁଟାକି ଆପଣଙ୍କର ପବ୍ଲିକ୍ ରସ୍ ରହୁଛି, ଭିଡ଼ ରହୁଛି, ସେସବୁ ଜାଗାରେ ସବୁ ଜଙ୍କସନ୍ ଦେଖିକିନା କରାହେଇଛି, ଯେଉଁଠି ବେଶୀ ରହୁଛି, ଆମର ଭିଡ଼ ରହୁଛି ବେଶୀ।
ଆଗକୁ କ'ଣ ଲକ୍ଷ୍ୟ ରଖାହେଇଛି?
ଲକ୍ଷ୍ୟ ମାନେ ଆମର ମୂଳ ଲକ୍ଷ୍ୟ ହେଲା ଯେଉଁଟା ସେବା ମନୋବୃତ୍ତି ନେଇକି ଆମେ ଗୋଟେ ସବୁ ଜିନିଷ କରୁଛୁ। ତାପରେ ଏଇଟା ଯେମିତି ଆମ ଜଳ ଛତ୍ର ହେଲା, ତାପରେ ଆମେ ମେନ୍ ଫୋକସ୍ ଦେବୁ ଆମେ ସ୍ୱାସ୍ଥ୍ୟ ସେବାଟାକୁ। ତା ପାଇଁ ଆପଣ ଯେମିତି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ କି ଆପଣଙ୍କର ଯେଉଁ ଫ୍ରି ଚେକଅପ୍ ଗୁଡ଼ା ହେଉ, ରଖାହେଇଛି। ଗୋଟେ ଗୋଟେ ସବୁ ଆମେ ତିଆରି କରିଛୁ ସିଡ୍ୟୁଲ୍, ସେଇ ଅନୁସାରେ ଆମେ ସବୁ କରିବୁ।